କେମିତି ମରିଗଲା 15 ବର୍ଷର ଝିଅ ଆଞ୍ଜେଲ? ବାପା ମାଙ୍କ ପରେ ଝିଅର ମୃତ୍ୟୁକୁ ନେଇ ସସ୍ପେନ୍ସ। ମାମୁଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପୋଲିସ ଦରାଣ୍ଡି ହେଉଛି, ଖୋଜୁଛି ଡେଥ୍ ମିଷ୍ଟ୍ରି। ୟା ଭିତରେ 36 ଘଣ୍ଟା ବିତିଗଲାଣି। କେମିତି ମରିଗଲା 15 ବର୍ଷର ଦଶମ ପଢୁଆ ଝିଅ ଆଞ୍ଜେଲ ମିଶ୍ର, ତାର କୂଳ କିନାରା ପାଉନି ସମ୍ବଲପୁର ପୋଲିସ। ଏକ ଦୁର୍ଘଟଣା ମାମଲା ରୁଜୁ କରି ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଆରଟିଓରୁ ଗାଡ଼ି ତଥ୍ୟ ମଗାଇ ତଦନ୍ତ ଜାରି ରଖିଛି। ତଦନ୍ତ କାଳରେ ମୃତ୍ୟୁ ରହସ୍ୟ ଜଣାପଡ଼ିଲେ ଦଫାରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଅନ୍ୟପକ୍ଷରେ ଏବେ ସାରା ସହରରେ ଚର୍ଚ୍ଚା, କେମିତି ମରିଗଲା କୁନି ଝିଅ ଆଞ୍ଜେଲ ମିଶ୍ର। ପ୍ରଥମେ ବାପା, ପରେ ମା ଏବଂ ଏବେ ଝିଅର ମୃତ୍ୟୁ ପରେ ଏକ ବଂଶ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ସମସ୍ତଙ୍କ ଅପେକ୍ଷା କିଭଳି ଆଞ୍ଜେଲର ମୃତ୍ୟୁ ହେଲା ତାହା ଜାଣିବା ପାଇଁ।
ସେ ବିଷୟରେ ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ଆକ୍ସିଡେଣ୍ଟ କେସ୍ଟା କରାଯାଇଛି और ପୁଲିସ ସ୍ପଟରେ ଭିଜିଟ୍ କରିଛି, ସାଇଣ୍ଟିଫିକ୍ ଟିମ୍ ଯାଇଛି, ଏମ୍ଭିଆଇକୁ ବି ଆମେ କୁହାଯାଇଛି, ଏମ୍ଭିଆଇ ବି ଭିଜିଟ୍ କରିଛନ୍ତି। ତାପରେ ସିସିଟିଭି କ୍ୟାମେରା ଦେଖାଯାଉଛି କି ଆମେ ଜଣାପଡ଼ିବ କି ସେ ନିଜର ଆକ୍ସିଡେଣ୍ଟ ହେଇଛି କି और କିଏ ଅନ୍ୟ ଲୋକ ତାକୁ ଆକ୍ସିଡେଣ୍ଟ କରିକି ଯାଇଛନ୍ତି। ଏ ସ୍କୁଟିର ଯେଉଁ କଣ୍ଡିସନ୍ ଅଛି, ସେ ଟାଇପ୍ରୁ ଲାଗୁଛି କି ଟିକେ କି ଅନ୍ୟ ଭେହିକଲ୍ ତାଙ୍କୁ ଟକ୍କର ନା ମାରିପାରିବେ। ତାପରେ ବି ଏମ୍ଭିଆଇକୁ ଆମେ ଡାକିକରି ରିପୋର୍ଟଟା ନେଉଛି। ସିସିଟିଭି ଆଗ ପଛ ଦେଖିକି, ଟାଇମ୍ ଦେଖିକି ଆମକୁ ଜଣା ପଡ଼ିଯିବ। ତ ଗୋଟେ 2 ଦିନ ଭିତରେ ଆମେ ଡିଟେଲ ଆପଣ କହିପାରିବେ।
ଅନ୍ୟପକ୍ଷରେ ମୃତ ଆଞ୍ଜେଲଙ୍କ ମା ମିତାଲିଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ବଡ଼ ଟ୍ୱିଷ୍ଟ। 2017ରେ ଶାଶୁ ଘରୁ ମିତାଲିଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଥିଲା। ଶ୍ୱଶୁର ଘର ଲୋକ ସମ୍ପତ୍ତି ହଡପ ପାଇଁ ମିତାଲିଙ୍କୁ ମାରି ଝୁଲାଇ ଦେଇଥିବା ଅଭିଯୋଗ କରିଥିଲେ ବାପ ଘର ଲୋକ। ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ହେଲେ ତଦନ୍ତ କାଳରେ ମୃତ୍ୟୁର କାରଣ ଅନ୍ୟ ପ୍ରକାର ଥିବା ପୋଲିସ ଜାଣିପାରିଥିଲା ବୋଲି କହିଛନ୍ତି ମିତାଲିଙ୍କ ଶାଶୁଘର ପକ୍ଷର ଓକିଲ ଭଗତ ସିଂ। ଭଗତ ସିଂଙ୍କ କହିବା ଅନୁସାରେ ପୋଲିସ ତଦନ୍ତ କାଳରେ ଜାଣିପାରିଥିଲା ଯେ ମିତାଲିଙ୍କ ମୃତ୍ୟୁ ପଛରେ ଭୁବନେଶ୍ୱରର ଜଣେ ଯୁବକଙ୍କ ହାତ ରହିଥିଲା। ଆତ୍ମହତ୍ୟା ପାଇଁ ଉସ୍କେଇବା ମାମଲାରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ଉଲ୍ଲେଖଯୋଗ୍ୟ, 2012ରେ ମିତାଲିଙ୍କ ସ୍ୱାମୀ ବ୍ୟବସାୟୀ ଗଙ୍ଗା ପ୍ରସାଦ ମିଶ୍ରଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ 2 ବର୍ଷର ଝିଅ ଆଞ୍ଜେଲକୁ ଧରି ମିତାଲି ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ସାମ୍ବାଦିକତା ପାଠ ପଢ଼ି ପରେ ଏକ ସାଟେଲାଇଟ୍ ଚ୍ୟାନେଲରେ ଚାକିରି କରିଥିଲେ। ଏଭଳି ସ୍ଥିତିରେ 2017ରେ ସମ୍ବଲପୁର ସ୍ଥିତ ଶାଶୁଘରକୁ ଯାଇଥିବା ବେଳେ ସେଠାରେ ମିତାଲିଙ୍କ ମୃତ୍ୟୁ ହୋଇଥିଲା। ମିତାଲିଙ୍କ ମୃତ୍ୟୁ ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ପୋଲିସ ଚାର୍ଜସିଟ୍ରେ ଶାଶୁଘର ଲୋକଙ୍କ ନାଁ ନଥିବା କହିଛନ୍ତି ଓକିଲ ଭଗତ ସିଂ। ଅନ୍ୟପକ୍ଷରେ ସରକାରୀ ଓକିଲ କହିଛନ୍ତି, ଯାହା ନାଁରେ ଅଭିଯୋଗ ଥିଲା ପୋଲିସ ତାଙ୍କ ନାଁ କାଟି ଜଣେ ତୃତୀୟ ବ୍ୟକ୍ତିଙ୍କୁ ଏଥିରେ ବାନ୍ଧି ଜେଲ୍ ପଠାଇଛି। ମାମଲା ବିଚାରାଧୀନ ରହିଛି। ମିତାଲିଙ୍କ ଦାଦା କହିଛନ୍ତି, ଅସଲ ଦୋଷୀକୁ ଛାଡ଼ି ପୋଲିସ ଜଣେ ନିରୀହ ଯୁବକଙ୍କୁ ଗିରଫ କରି ମାମଲା ରଫାଦଫା କରିଦେଇଛି।
ମିତାଲିର କମଲା ନନ୍ଦ ସେ ଟାଇମ୍ରେ ସେମାନେ ଦେଇଥିଲେ କି ତାକୁ ଇନଲଜ୍ ଘରେ ତାକୁ ମାରି ଦେଇଛନ୍ତି, ଏଲିଗେସନ୍ ଦେଇଥିଲେ। ପରେ ପରେ ପୋଲିସ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ଏଫଆଇଆର ତାଙ୍କ ଇନଲଜ୍ ନାଁ ଥିଲା, ଝିଅର ଇନଲଜ୍ ନାଁ ଥିଲା, ମାନେ ଶ୍ୱଶୁର ନାଇଁ, ଶ୍ୱଶୁର ଆଉ ଶାଶୁ। ଆଉ ସେ ଟାଇମ୍ରେ ସେମାନେ ଏଲିଗେସନ୍ ଦେଇଥିଲେ କି ଆମର ଝିଅକେ ସେମାନେ ଟର୍ଚର କରି ମାରି ଦେଇଛନ୍ତି କି। ଆଉ ସେ ହିସାବରେ ପୋଲିସ ଇନଭେଷ୍ଟିଗେସନ୍ ବି କଲେ। ଇନଭେଷ୍ଟିଗେସନ୍ କଲା ପରେ ସେଟା ପୋଲିସ ଜାଣିଲା ପଡ଼ିଲା ଯେ ସେଟା 302ରେ କେସ୍ ନାହିଁ, ଅଣ୍ଡର ସେକ୍ସନ 306 ଆଇପିସିରେ କେସ୍ ହେଲା। ସେଟା ବି ଜଣେ ଆଉ ଗୋଟେ ପିଲା ନାଁରେ ହେଲା, ସେ ଭୁବନେଶ୍ୱର ଗୋଟେ ପିଲା ସାଙ୍ଗରେ, ସେ ପିଲା ସାଙ୍ଗରେ ତାର ପ୍ରେମ ସମ୍ପର୍କ ଥିଲା କହିକିରି ସେ ପୋଲିସ ଇନଭେଷ୍ଟିଗେସନ୍ କରିଛି। ଆଉ ସେ ପ୍ରେମ ସମ୍ପର୍କ କଲା ପରେ ସେ ପ୍ରେସର ଅଫ୍ ମନିରେ ସେ ଘରେ ଆସି ସୁସାଇଡ୍ କରିଥିଲା। ପୋଲିସ ଇନଭେଷ୍ଟିଗେସନ୍ ସେଟା କ୍ଲିୟର କଟ୍ କରାହେଇଛି।
ଏଫଆଇଆର ଆକ୍ଚୁଆଲି ଆଜ୍ଞା, ସେ କେସ୍ଟା ଗୋଟେ ବଡ଼ ପିକୁଲିୟର ଟାଇପ୍ର ହେଇଛି। ଏଫଆଇଆର୍ରେ ଦୁଇ ଜଣଙ୍କ ନାଁ ଅଛି। ତାହେଲେ ଯେଉଁ ଝିଅଟା ଏକ୍ସପାୟାର୍ଡ କରିଥିଲା, ବୋହୂଟା, ତାଙ୍କର ଶାଶୁ ଶ୍ୱଶୁର ନାଁରେ ଏଫଆଇଆର୍ ଥିଲା। କିନ୍ତୁ ପୋଲିସ କ'ଣ କରିଛି ସେଠି, basing on the CDR, call detail report, ଆଉ ଗୋଟେ ଅନ୍ୟ ଲୋକକୁ, ଯିଏକି ସେ ପରିସରରେ ନାହିଁ, ସେ ପିକ୍ଚରରେ ନାହିଁ, ତାକୁ ଆଣିକରି ଫରୱାର୍ଡ କରିଦେଲା। ଆଉ
ଘଟଣା, ମିତାଲି ମିଶ୍ରର ଯେଉଁ ମୃତ୍ୟୁ ହେଲା, ଏଇ ଆତ୍ମହତ୍ୟା ନୁହଁ, ତାଙ୍କୁ ସେମାନେ ହତ୍ୟା କରିଛନ୍ତି। ତା ଶ୍ୱଶୁର ଅଶୋକ ମିଶ୍ର ଏବଂ ତାଙ୍କର ଶାଶୁ ସୁରେଖା ମିଶ୍ର ମିଳିତ ଭାବରେ ସମ୍ପତ୍ତି ପାଇଁ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି। ତା ସହିତ ପୋଲିସ ମଧ୍ୟ ତାଙ୍କ ସଙ୍ଗେ ମିଶିକିରି ଏଇ ହତ୍ୟାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି।
ସମ୍ବଲପୁର ଅଇଁଠାପାଲି ଶାନ୍ତିନଗରଠାରେ ନିଜ ଘର ଆଗରେ ଥିବା ସଂକୀର୍ଣ୍ଣ ଡ୍ରେନ୍ କଡ଼ରୁ କାଲି ଆଞ୍ଜେଲର ମୃତଦେହ ଠାବ କରାଯାଇଥିଲା। କିଭଳି ଆଞ୍ଜେଲର ମୃତ୍ୟୁ ଘଟିଲା ତନାଘନା ଚାଲିଥିବା ବେଳେ ଏବେ ମିତାଲିଙ୍କ ମୃତ୍ୟୁକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଏଭଳି ଅବସ୍ଥାରେ ଆଞ୍ଜେଲ ମୃତ୍ୟୁ ଉପରୁ ପୋଲିସ କେବେ ପରଦା ହଟାଉଛି ତା ଉପରେ ନଜର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।